Hello everyone, welcome to Sangeeta Education. ତ ଆଜି ଭିଡ଼ିଓରେ ଆମେ 10th କ୍ଲାସ୍ର ହିଷ୍ଟ୍ରି ବହିର ଯେଉଁଟା ଚାପ୍ଟର ଅଛି, ସୁଭାଷ ଚନ୍ଦ୍ର ବୋଷ ଏବଂ ଭାରତୀୟ ଜାତୀୟ ସେନା, ଏଇ ବିଷୟରେ ଆମେ ଆଜି 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରିବା। ତ 20ଟି ଗୁରୁତ୍ୱପୂର୍ଣ୍ଣ MCQ question answer discussion କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସୁଭାଷ ଚନ୍ଦ୍ର ବୋଷ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏରେ ଅଛି କଲିକତା, ବିରେ ଅଛି କଟକ, ସିରେ ଅଛି ପୁରୀ, ଡିରେ ଅଛି ଢାକା। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ବି, ଯେଉଁଟାକି ଅଛି କଟକ। ସୁଭାଷ ଚନ୍ଦ୍ର ବୋଷ କେଉଁ ବର୍ଷ ICSE ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? 1919 ନା 1920 ନା 1921 ନା 1922? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ ବି, ଯେଉଁଟା ଅଛି 1920। ସୁଭାଷ ଚନ୍ଦ୍ର ବୋଷ କାହାକୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଚିତ୍ତରଞ୍ଜନ ଦାସ, ଜବାହରଲାଲ ନେହେରୁ। କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ସି, ଚିତ୍ତରଞ୍ଜନ ଦାସ। ତାପରେ ନେକ୍ସଟ ଅଛି, କେଉଁ କଂଗ୍ରେସ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ହରିପୁରା 1938 ମସିହା, ତ୍ରିପୁରୀ 1939, ଲାହୋର 1929, କଲିକତା 1928। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ ଏ, ହରିପୁରା 1938। ତାପରେ ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 5, କଂଗ୍ରେସ ତ୍ୟାଗ କରିବା ପରେ ସୁଭାଷ ଚନ୍ଦ୍ର ବୋଷ କେଉଁ ନୂତନ ରାଜନୈତିକ ଦଳ ଗଠନ କରିଥିଲେ? ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସକୁ ତ୍ୟାଗ କରିଥିଲେ, ସେତେବେଳେ ସେ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ତ କେଉଁ ଦଳ ସେଇଟା? ସ୍ୱରାଜ ଦଳ ନା ଫରୱାର୍ଡ଼ ବ୍ଲକ୍ ନା ଗଦର ଦଳ ନା ଆଜାଦ ହିନ୍ଦ ଦଳ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ ବି, ଯେଉଁଟା ଅଛି ଫରୱାର୍ଡ଼ ବ୍ଲକ୍। ତାପରେ ନେକ୍ସଟ ଅଛି, ଇଂରେଜ ସରକାର ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ବର୍ଷ ନିଜ ଗୃହରେ ବନ୍ଦୀ ବା ଗୃହବନ୍ଦୀ କରି ରଖିଥିଲେ? କେଉଁ ବର୍ଷ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର 1940 ମସିହା। ସୁଭାଷ ଚନ୍ଦ୍ର ବୋଷ ଛଦ୍ମବେଶ ଧାରଣ କରି କଲିକତାରୁ ଖସିଯିବା ସମୟରେ କେଉଁ ନାମ ଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଛଦ୍ମବେଶରେ ଧାରଣ କରିକି କଲିକତାରୁ ଖସିଯିବା ସମୟରେ କେଉଁ ନାମ ଗ୍ରହଣ କରିଥିଲେ? ଅର୍ଲାଣ୍ଡୋ ମାଜୁଟା ନା ମହମ୍ମଦ ଜିଆଉଦ୍ଦିନ ନା ରାସବିହାରୀ ବୋଷ ନା କ୍ୟାପ୍ଟେନ୍ ମୋହନ ସିଂ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ ବି, ମହମ୍ମଦ ଜିଆଉଦ୍ଦିନ। ଜର୍ମାନୀରେ ରହଣି ସମୟରେ ସୁଭାଷ ଚନ୍ଦ୍ର ବୋଷ କେଉଁ ନାମରେ ଜନସାଧାରଣଙ୍କ ଦ୍ୱାରା ସମ୍ବୋଧିତ ହୋଇଥିଲେ? ସେନାପତି, ନେତାଜୀ, ଦେଶପ୍ରିୟ, ସର୍ଦ୍ଦାର। ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ବି, ନେତାଜୀ। ନେକ୍ସଟ ଅଛି, ପ୍ରଥମେ ଭାରତୀୟ ଜାତୀୟ ସେନା ବା INA ଗଠନର ପରିକଳ୍ପନା କିଏ କରିଥିଲେ? ରାସବିହାରୀ ବୋଷ ନା କ୍ୟାପ୍ଟେନ୍ ମୋହନ ସିଂ ନା ସୁଭାଷ ଚନ୍ଦ୍ର ବୋଷ ନା ଶାହନୱାଜ ଖାନ? ତ କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ ବି, କ୍ୟାପ୍ଟେନ୍ ମୋହନ ସିଂ। ଜାପାନରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ କିଏ ସ୍ଥାପନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, ଲାଲା ହରଦୟାଲ, ଭଗତ ସିଂ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ରାସବିହାରୀ ବୋଷ ଜାପାନରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍କୁ ସ୍ଥାପନ କରିଥିଲେ। ନେକ୍ସଟ ଅଛି, ନେତାଜୀ କେଉଁ ସ୍ଥାନରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ଆନୁଷ୍ଠାନିକ ଭାବେ ଗ୍ରହଣ କରିଥିଲେ? ଟୋକିଓ, ବର୍ଲିନ, ସିଙ୍ଗାପୁର ବା ବଙ୍ଗନ ବା ୟାଙ୍ଗନ। କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ସି, ସିଙ୍ଗାପୁରରେ। ତାପରେ କ୍ୱେଶ୍ଚନ୍ ନମ୍ବର 12 ଅଛି, 1943 ଅକ୍ଟୋବର 21ରେ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଅସ୍ଥାୟୀ ସ୍ୱାଧୀନ ଭାରତ ସରକାର ଗଠନ କରିଥିଲେ? ସିଙ୍ଗାପୁର, ବର୍ମା, ବ୍ୟାଙ୍କକ୍, ଟୋକିଓ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ସିଙ୍ଗାପୁରରେ। ନେକ୍ସଟ ଅଛି, ଆଜାଦ ହିନ୍ଦ ଫୌଜର ମହିଳା ବାହିନୀର ନାମ କ'ଣ ଥିଲା? ଅପସନ୍ ଏ ଅଛି କସ୍ତୁରବା ରେଜିମେଣ୍ଟ, ଅପସନ୍ ବି ଅଛି ସରୋଜିନୀ ରେଜିମେଣ୍ଟ ନା ରାଣୀ ଝାନ୍ସୀ ରେଜିମେଣ୍ଟ ନା ପ୍ରୀତିଲତା ରେଜିମେଣ୍ଟ। ତ ଆଜାଦ ହିନ୍ଦ ଫୌଜର ମହିଳା ବାହିନୀର ନାମ ଥିଲା ରାଣୀ ଝାନ୍ସୀ ରେଜିମେଣ୍ଟ। ନେକ୍ସଟ ଅଛି, ରାଣୀ ଝାନ୍ସୀ ରେଜିମେଣ୍ଟର ନେତୃତ୍ୱ କିଏ ନେଇଥିଲେ? ଆର୍ ଏମ୍ ସାହାଣୀ ନା କ୍ୟାପ୍ଟେନ୍ ଲକ୍ଷ୍ମୀ ସ୍ୱାମୀନାଥନ ନା ସୁଚେତା କୃପାଳିନୀ, ଅରୁଣା ଆସଫ ଅଲ୍ଲୀ? ୟାର ହେଇଯିବ ରାଇଟ୍ ଆନ୍ସର୍ କ୍ୟାପ୍ଟେନ୍ ଲକ୍ଷ୍ମୀ ସ୍ୱାମୀନାଥନ। ନେକ୍ସଟ ଅଛି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ପ୍ରସିଦ୍ଧ ଆହ୍ୱାନ କିଏ ଦେଇଥିଲେ? ଏଇଟା ଆମେ ସମସ୍ତେ ଜାଣିଛେ, ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ ବି।
ନେକ୍ସଟ ଅଛି, ନେତାଜୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ନୂତନ ନାମକରଣ କ'ଣ କରିଥିଲେ? ସ୍ୱରାଜ ଓ ସ୍ୱାଧୀନ କରିଥିଲେ, ନା ସାହିଦ ଓ ସ୍ୱରାଜ କରିଥିଲେ, ନା ବିପ୍ଳବ ଏବଂ ସ୍ୱରାଜ କରିଥିଲେ, ନା ଆଜାଦ ଏବଂ ସାହିଦ କରିଥିଲେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ସାହିଦ ଏବଂ ସ୍ୱରାଜ କରିଥିଲେ। ଆଜାଦ ହିନ୍ଦ ଫୌଜର ଭାରତରେ କେଉଁ ସୀମାନ୍ତ ସହରରେ ପ୍ରଥମେ ଭାରତୀୟ ପତାକା ଉତ୍ତୋଳନ କରିଥିଲା? ଆଜାଦ ହିନ୍ଦ ଫୌଜ ଯେଉଁ ଭାରତର କେଉଁ ସୀମାନ୍ତ ସହରରେ ପ୍ରଥମେ ଭାରତୀୟ ପତାକା ଉତ୍ତୋଳନ କରିଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋହିମା, ଇମ୍ଫାଲ ନା ମଣିପୁର ଯେଉଁଟା ମୋଇରାଙ୍ଗ ନା ଶିଲଙ୍ଗ? କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? ତ ମଣିପୁରଠାରେ ସେଇଟା ଉତ୍ତୋଳନ ହୋଇଥିଲା। ଦିଲ୍ଲୀ ଚାଲୋ ଏବଂ ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଦିଲ୍ଲୀ ଚାଲୋ ଏବଂ ଜୟ ହିନ୍ଦ ସ୍ଲୋଗାନ ଆମେ ଜାଣିଛେ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ତାପରେ କେଉଁ ବିମାନ ଦୁର୍ଘଟଣାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ହୋଇଥିଲା ବୋଲି ବିଶ୍ୱାସ କରାଯାଏ? ଟୋକିଓ ନା ତାଇହୁକୁ ବା ତାଇପେ, ସିଙ୍ଗାପୁର ନା ବ୍ୟାଙ୍କକ୍? ୟାର ହେଇଯିବ ରାଇଟ୍ ଆନ୍ସର୍ ତାଇହୁକୁ ବା ତାଇପେ। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 20। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆଜାଦ ହିନ୍ଦ ଫୌଜର ବନ୍ଦୀ ସୈନିକମାନଙ୍କ ବିଚାର କେଉଁଠାରେ ହୋଇଥିଲା? କଲିକତାର ଫୋର୍ଟ ୱିଲିୟମ ନା ଦିଲ୍ଲୀର ଲାଲକିଲ୍ଲା ନା ଆଣ୍ଡାମାନ ସେଲୁଲାର ଜେଲରେ ନା ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆଠାରେ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ବି, ଦିଲ୍ଲୀର ଲାଲକିଲ୍ଲାଠାରେ। ତ ଆଜି ଏ ଭିଡ଼ିଓରେ ଆମେ 10th କ୍ଲାସ୍ର ଯେଉଁଟା ଥିଲା ହିଷ୍ଟ୍ରି ବହିର ସୁଭାଷ ଚନ୍ଦ୍ର ବୋଷ ଏବଂ ଭାରତୀୟ ଜାତୀୟ ସେନା, ତାର ଆମେ ଇମ୍ପୋର୍ଟାଣ୍ଟ 20ଟି MCQ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।